ୟୁଟ୍ୟୁବ୍ ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଵାଣିଶ୍ରୀ ସ୍କୁଲାରସିପ ଯୋଜନା। ଵାଣିଶ୍ରୀ ସ୍କୁଲାରସିପ ଯୋଜନା ମାଧ୍ୟମରେ କେଉଁ ଛାତ୍ରଗୁଡ଼ିକ ଉପକୃତ ହେବେ, କେତେ ଟଙ୍କା ମିଳିବ, କେମିତି ଆପ୍ଲାଏ କରିପାରିବେ, କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ଲାଗିବ, ସେହି ବିଷୟରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଵାଣିଶ୍ରୀ ସ୍କୁଲାରସିପ ପାଇବା ପାଇଁ ଆପ୍ଲାଏ କଲେ ଲାଭ କ'ଣ ମିଳିବ? ଯେଉଁ ଛାତ୍ରଗୁଡ଼ିକ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ତାଙ୍କୁ ପ୍ରତି ମାସ 200 ଟଙ୍କା ଲେଖାଁ ଦିଆଯିବ। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଙ୍କୁ 250 ଲେଖାଁ ଦିଆଯିବ। କଲେଜରେ ପଢ଼ୁଥିବା ଛାତ୍ର ଯେମିତି +2 ବା +3 କରୁଥିବେ, ତାହେଲେ ତାଙ୍କୁ ପ୍ରତି ମାସ 300 ଲେଖାଁ ଦିଆଯିବ। ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ଯଦି କରୁଥିବେ, ତାଙ୍କୁ ପ୍ରତି ମାସ 350 ଲେଖାଁ ପ୍ରତି ମାସ ମିଳିବ। ଇଏ ହେଉଛି ଲାଭ ଏ ଯୋଜନା ମାଧ୍ୟମରେ। ଏଲିଜିବିଲିଟି ବା ଯୋଗ୍ୟତା ଯଦି ଦେଖିବା, ଛାତ୍ରଟି ଓଡ଼ିଶା ବାସିନ୍ଦା ହୋଇଥିବେ, ତାଙ୍କ ପରିବାରର ବାର୍ଷିକ ଆୟ 60,000 ଟଙ୍କାରୁ କମ୍ ଥିବ, ଛାତ୍ରଟି ଶାରୀରିକ ଅକ୍ଷମ ଥିବେ, ଛାତ୍ରଟି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ କୌଣସି ଆର୍ଥିକ ସାହାଯ୍ୟ ପାଉନଥିବେ, ଯେମିତି ଷ୍ଟାଇପେଣ୍ଡ ବା ସ୍କଲାରସିପ୍, ଆଉ ଛାତ୍ରଟି ସରକାରୀ ସ୍କୁଲରେ ପାଠ ପଢ଼ୁଥିବେ। ଏମିତି ଏଲିଜିବିଲିଟି ଯଦି ଥିବ, ତାହେଲେ ସେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏ ଯୋଜନା ବା ଏ ସ୍କଲାରସିପ୍ ମାଧ୍ୟମରେ ସେ ଟଙ୍କା ପାଇପାରିବେ। ଡକ୍ୟୁମେଣ୍ଟ ଯଦି ଦେଖିବା, ଏ ଯୋଜନା ମାଧ୍ୟମରେ ଡକ୍ୟୁମେଣ୍ଟ କ'ଣ ଲାଗିବ? ତାଙ୍କର ମାର୍କସିଟ୍ ଲାଗିବ। ଯେଉଁ ଛାତ୍ରଟି ଆପ୍ଲାଏ କରୁଛନ୍ତି, ତାଙ୍କର ମାର୍କସିଟ୍ ଲାଗିବ, ତାଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ଲାଗିବ, ତାଙ୍କ ଇନକମ୍ ସାର୍ଟିଫିକେଟ୍ ଲାଗିବ। ଯେମିତି ଆପଣ ଇନକମ୍, ତାଙ୍କ ଇନକମ୍ ସାର୍ଟିଫିକେଟ୍ ମାନେ ତାଙ୍କ ପ୍ୟାରେଣ୍ଟର ସାର୍ଟିଫିକେଟ୍ ଲାଗିବ, ଇନକମ୍ ସାର୍ଟିଫିକେଟ୍ଟି, ତାଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ବ୍ୟାଙ୍କ ପାସବୁକ୍ ତାଙ୍କର ଲାଗିବ, ଆଉ ତାଙ୍କର ଯଦି ପରିବାରର ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ମଧ୍ୟ ଲାଗିବ। ଏସବୁ ଏଲିଜିବିଲିଟି ବା ଏସବୁ କ୍ରାଇଟେରିଆ ଯଦି କମ୍ପ୍ଲିଟ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ତାହେଲେ ଏ ସ୍କଲାରସିପ୍ଟି ତାଙ୍କୁ ମିଳିପାରିବ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.